ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବହୁତ ଭଲ ଜବ୍ସର ଅପଡେଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବହୁତ ଭଲ ରହୁଛି। କେବଳ ଦଶମ ପାସ୍ କରିଥିବା ଦରକାର। ତେଣୁ ଯେଉଁ ଭାଇ କିମ୍ବା ଭଉଣୀମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଆଜିର ରେଲୱେ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି no exam and no fees for all candidates ରହୁଛି। ଆପଣ ଜେନେରାଲ, OBC, ST, SC ଯାହା ବି ହୋଇଥାନ୍ତୁ, ବୋଥ୍ ମେଲ୍ ଫିମେଲ୍ ଏହାକୁ ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ଯଦି ଆମେ ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 53 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଏହାକୁ ଆବେଦନ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ କ'ଣ ରହୁଛି। ଅନଲାଇନ୍ ରହୁଛି ବା ଆପଣଙ୍କୁ ମେଲ୍ ଆଇଡ଼ିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। କେମିତି ଅନଲାଇନ୍ ଆପ୍ଲାଏ କରିବେ, ତାହା ମଧ୍ୟ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7 ମେ 2021 ରହୁଛି। ଦେଖନ୍ତୁ, ସମୟସୀମା ବହୁତ କମ୍ ରହିଛି ଏବଂ ଆମେ ମଧ୍ୟ ଲେଟ୍ରେ ଅପଡ଼େଟ୍ କରୁଛୁ। ତେଣୁ ପ୍ରଥମେ ତ ଆପଣମାନଙ୍କୁ କ୍ଷମା ଚାହୁଁଛି। ଅନଲାଇନ୍ରେ ଇମେଲ୍ ମାଧ୍ୟମରେ କେମିତି ଏହାକୁ ଆବେଦନ କରିପାରିବେ, ତାହା ନିଜର ମୋବାଇଲ ଫୋନ୍ରେ ସମସ୍ତେ ଏହାକୁ ଆବେଦନ କରିବେ। ଯେହେତୁ ଅନଲାଇନ୍ରେ ଆପ୍ଲାଏ କରିବେ, ଗୋଟେ ଦିନ ଅଛି, ସମସ୍ତେ କରିପାରିବେ, ନୋ ପ୍ରୋବ୍ଲେମ୍। କେମିତି ଆପ୍ଲାଏ କରିବେ, କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଇଣ୍ଟରଭ୍ୟୁ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। କେଉଁଠିକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ରହିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖିନିଅନ୍ତୁ, ଷ୍ଟାଫ୍ ନର୍ସ ପଦବୀ ପାଇଁ ଭେକେନ୍ସି ରହୁଛି। ସେହିପରି ଆସିଷ୍ଟାଣ୍ଟ, ସେହିପରି ଦେଖନ୍ତୁ, ହସ୍ପିଟାଲ ଆଟେଣ୍ଡାଣ୍ଟ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଥିବା ବେଳେ ହସ୍ପିଟାଲ ଆଟେଣ୍ଡାଣ୍ଟ ଫିମେଲ୍ମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଲାଷ୍ଟରେ ଦେଖନ୍ତୁ, ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଏହିପରି ଟୋଟାଲ ଉପରେ 53 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଥିବା ବେଳେ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 33 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 33 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଷ୍ଟାଫ୍ ନର୍ସ ପଦବୀ ପାଇଁ 20ଟି ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ GNM course କରିଛନ୍ତି 3 ଇୟର୍ସର, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଯାହାର କି ସାଲେରୀ ଦେଖନ୍ତୁ, ବହୁତ ଭଲ ରହୁଛି। ଷ୍ଟାର୍ଟିଂରୁ ଏକା ଆପଣଙ୍କୁ 44,900, ପେ ଲେଭେଲ୍ 7 ଅନୁସାରେ ଆପଣଙ୍କୁ ସାଲେରୀ ମଧ୍ୟ ରହିବ। ତେଣୁ ଯେଉଁମାନେ କ୍ୱାଲିଫାଏ କରିବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ, ଏ କ୍ୱାଲିଫିକେସନ୍ ଯଦି ରହିଛି। ସେପରି ସେକେଣ୍ଡ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଟ୍ରିକୁଲେସନ୍ ପାସ୍ କରିଥିବେ ୱିଥ୍ ଆପଣଙ୍କର ଡ୍ରେସିଂ ସାର୍ଟିଫିକେଟ୍ ଯଦି ରହିଛି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଯାହାର କି ସାଲେରୀ ଦେଖନ୍ତୁ, 19,900ରୁ ଆପଣଙ୍କୁ ଷ୍ଟାର୍ଟିଂ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ହସ୍ପିଟାଲ ଆଟେଣ୍ଡାଣ୍ଟ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଛଅଟି ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ ମାଟ୍ରିକୁଲେସନ୍ ପାସ୍ କରିଥିବେ, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ହସ୍ପିଟାଲ ଆଟେଣ୍ଡାଣ୍ଟ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। କିମ୍ବା ଅରେ ରହୁଛି, ଯେଉଁ ପ୍ରାର୍ଥୀ ITI pass କରିଛନ୍ତି, ଠିକ୍ ଅଛି, ଯଦି ଆପଣ ମ୍ୟାଟ୍ରିକ୍ କରିନାହାନ୍ତି, କେବଳ ଯଦି ଆପଣ ITI pass କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିମ୍ବା ଫ୍ରେସର କ୍ୟାଣ୍ଡିଡେଟ୍ସ, ମାଟ୍ରିକୁଲେସନ୍ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯାହାର କି ସାଲେରୀ ଦେଖନ୍ତୁ, ବହୁତ ଭଲ ରହୁଛି, 18,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ।
ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହସ୍ପିଟାଲ ଆଟେଣ୍ଡାଣ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସାତଟି ପୋଷ୍ଟର ଭେକେନ୍ସି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି। ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ମାନେ 10th examination pass କରିଥିବା ଦରକାର, କିମ୍ବା ଯେଉଁମାନେ ITI pass କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, କେବଳ ମିନିମମ୍ ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ହସ୍ପିଟାଲ ଆଟେଣ୍ଡାଣ୍ଟଟାକୁ ଆବେଦନ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ ରହୁଛି କି ହାଉସ୍ କିପିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ଟୋଟାଲ୍ ଉପରେ 15ଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି। ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, କିମ୍ବା ଯେଉଁ ପ୍ରାର୍ଥୀମାନେ ITI କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ସିମ୍ପଲି ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, 10th exam ଦେଇକି ପାସ୍ କରିଛନ୍ତି, ତେବେ ମଧ୍ୟ ହାଉସ୍ କିପିଂ ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାର କି ସାଲେରୀ ଦେଖନ୍ତୁ, ସେହିପରି ଆପଣଙ୍କୁ 18,000 ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କି ଆପଣଙ୍କର ମେଲ୍ ID। ଦେଖନ୍ତୁ, ଆପଣଙ୍କୁ କେଉଁ ମେଲ୍ ଆଇଡ଼ିରେ ନିଜର ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆଇଡ଼ିଟା ଜାଣି ରଖନ୍ତୁ, srdpoadra@gmail.com। Mail ଆଇଡ଼ିଟାକୁ ଭଲ ଭାବରେ ଦେଖିନେବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି କିମ୍ବା ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ପାଇପାରିବେ। ମେଲ୍ ଆଇଡ଼ିଟା ମନେ ରଖନ୍ତୁ, srdpoadra@gmail.com। ଏହି ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଦେଖନ୍ତୁ, how to apply, ଏହାକୁ କେମିତି ଆବେଦନ କରିବେ, ବର୍ତ୍ତମାନ ଆସନ୍ତୁ ଆମେ ସମସ୍ତେ ଜାଣିନେବା। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଫର୍ମ ମିଳିଯିବ। ତାକୁ ପ୍ରଥମେ ଆପଣ ଡାଉନଲୋଡ଼୍ କରିନେବେ। ଦେନ୍ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିନେବେ। ଆପଣ ନିଜେ ଲେଖିବେ ସେ ଆପ୍ଲିକେସନ୍ ଫର୍ମରେ। ସେ ଆପ୍ଲିକେସନ୍ ଫର୍ମଟାକୁ ନିଜର ମୋବାଇଲ ଫୋନ୍ରୁ ଫଟୋ ଉଠାଇବେ, କ୍ଲିୟର୍ ଆସୁଥିବା ଦରକାର। ତାକୁ ଦେନ୍ PDF କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍କୁ ମଧ୍ୟ ଏକ ଭଲ ଫଟୋ ଉଠାଇବେ ଏବଂ ତାକୁ ମଧ୍ୟ PDF file ପ୍ରସ୍ତୁତ କରିନେବେ। ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ର ମଧ୍ୟ ଫଟୋ ଉଠାଇବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ ପୂରଣ କରିକି ତାକୁ ଗୋଟିଏ ଫଟୋ ଉଠାଇବେ। ତାପରେ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍କୁ ମଧ୍ୟ ଫଟୋ ଉଠାଇବେ ଏବଂ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଫଟୋ ଉଠାଇବେ। ସବୁ ଡକୁମେଣ୍ଟସକୁ ଆପଣ ଏକ PDF କରିନେବେ। ତାପରେ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ମୁଁ କହିଛି, srdpoadra@gmail.com, ସେଇ ମେଲ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେବେ ଏବେ ଆସନ୍ତୁ ଆମେ ଜାଣିନେବା କି ସେହି ମେଲ୍ ଆଇଡ଼ିରେ ଆପଣ କେମିତି ସେଣ୍ଡ କରିବେ। ତ ପ୍ରଥମେ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଇମେଲ୍ ବକ୍ସକୁ ଯିବେ। ମୋବାଇଲ ଫୋନରେ ଯେଉଁ ମେଲ୍ ବକ୍ସଟା ରହୁଛି, ସେଠିକୁ ଆପଣଙ୍କୁ ଯିବାକୁ ହେବ। ସେଠାରେ ଦେଖନ୍ତୁ, ପାଇବେ କି ଏହିପରି ପ୍ଲସ୍ ଆଇକନ୍ କିମ୍ବା ପେନ୍ର ଆଇକନ୍ ମଧ୍ୟ ଥାଇପାରେ। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଟୁ ଜାଗାରେ ଆପଣଙ୍କୁ ସେହି ମେଲ୍ ଆଇଡ଼ିଟାକୁ ଦେବାକୁ ହେବ। ଏଠାରେ ଲେଖିନେବେ srdpoadra@gmail.com। ସେଇ ମେଲ୍ ଆଇଡ଼ିଟାକୁ ଏଠାରେ ଦେବାକୁ ହେବ। ସେକେଣ୍ଡ ଦେଖନ୍ତୁ ରହୁଛି କି ସବଜେକ୍ଟ। ଏଇ ସବଜେକ୍ଟ ଜାଗାରେ ଆପଣଙ୍କୁ ଲେଖିବାକୁ ହେବ କି ଆପ୍ଲିକେସନ୍ ଫର୍ ଦି, ଆପଣ କେଉଁ ପୋଷ୍ଟଟାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥିବେ, ହସ୍ପିଟାଲ ଆଟେଣ୍ଡାଣ୍ଟ ମେଲ୍ ଲେଖିପାରିବେ, କିମ୍ବା ଯେଉଁମାନେ ଫିମେଲ୍ ରହୁଛନ୍ତି, ହସ୍ପିଟାଲ ଆଟେଣ୍ଡାଣ୍ଟ ଫିମେଲ୍ ପୋଷ୍ଟ ଲେଖିପାରନ୍ତି, କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ହାଉସ୍ କିପିଂଟାକୁ ଆବେଦନ କରିବେ, ହାଉସ୍ କିପିଂ ମଧ୍ୟ ଲେଖିପାରିବେ, କିମ୍ବା ଆପଣ ଆସିଷ୍ଟାଣ୍ଟ ହେଲା କିମ୍ବା ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଲେଖିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଅପସନ୍ ଆସୁଛି କି କମ୍ପୋଜ୍ ମେଲ୍। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖିବେ କି "Dear sir, please find the attachment"। ଠିକ୍ ଅଛି, ଏପରି ଲେଖିବେ। ତା ତଳେ ଦେଖିବେ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଲେଖିବା ପାଇଁ ପଡ଼ିବ। ଆପଣଙ୍କ ଭ୍ୟାଲିଡ୍ ମୋବାଇଲ ଫୋନ୍ ନମ୍ବର ମଧ୍ୟ ଏଠାରେ ମେନସନ୍ କରିବେ, ଯାହାଫଳରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଣ୍ଟାକ୍ଟ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇସବୁ ସମସ୍ତ ଲେଖିଲା ପରେ ଦେଖନ୍ତୁ, ଯେଉଁ PDF send କରିବେ, ତେଣୁ ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଆଟାଚ୍ ଫାଇଲ୍ ଅପସନ୍ଟା ରହୁଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ଆପଣ PDF ପ୍ରସ୍ତୁତ କରିଥିବେ, ସେଇ ଅପସନ୍ ଗୁଡ଼ାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। PDF ଫାଇଲ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର 10th class certificate, ଆଧାର କାର୍ଡ଼ ଏବଂ ସେ ଆପ୍ଲିକେସନ୍ ଫର୍ମଟାକୁ ଚୁଜ୍ କରିବେ। ତାପରେ ଦେଖନ୍ତୁ, ସେହି ସେଣ୍ଡ ଅପସନ୍ଟାକୁ ଆପଣମାନେ କ୍ଲିକ୍ କରିକି ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ କହି ରଖୁଛି କି ସମୟ ବହୁତ କମ୍ ରହିଛି। ଆଜିର ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ଅପଡ଼େଟ୍ କରିସାରିଛି ଏବଂ ଆପଣମାନେ ସବୁ ଫ୍ରେଣ୍ଡସ୍ ପାଖକୁ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଖକୁ ଆଜିର ଅପଡ଼େଟ୍ଟା ଜଣାଇ ଦିଅନ୍ତୁ। ଯେହେତୁ ସମୟ ବହୁତ କମ୍ ରହିଛି, ଆଜି ହିଁ ଏହାକୁ ସମସ୍ତେ ଆବେଦନ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ବି ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ପଚାରିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।